ଲୋକ ଯେଉଁ ପ୍ରକାର ପ୍ରତାରଣାର ଶିକାର ହେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତିର ଦ୍ୱାହି ଦେଇକରି ଯେଉଁ ଶାସନ ଗାଦିରେ ଆସିଲେ, ଆଜି ପର୍ଯ୍ୟନ୍ତ ସେଟାକୁ ସେମାନେ କାର୍ଯ୍ୟରେ କରିକି ଦେଖାଇଲେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଆଜି ଓଡ଼ିଶା ଯେଉଁ ଗତିରେ ପୂର୍ବ ସରକାର ଅମଳରେ ତାର ବିକାଶର ଧାରା ଛୁଟିଥିଲା, ଆଜି ଠପ୍ ହେଇ ପଡ଼ିଛି।
ଭାରତୀୟ ଜନତା ପାର୍ଟିର ଆଜି 47ତମ ପ୍ରତିଷ୍ଠା ଦିବସ ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ସ୍ଥାପନ କରିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ନିଷ୍ଠାର ସହିତ ସେ ବିଶ୍ୱାସକୁ ପୂରଣ କରିବା ପାଇଁ, ଓଡ଼ିଶାବାସୀଙ୍କର ଯେଉଁ ଅପେକ୍ଷା ଅଛି ସେ ଅପେକ୍ଷାକୁ ମଧ୍ୟ ପୂରଣ କରିବା ପାଇଁ ପ୍ରୟାସରତ ଅଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଅପେକ୍ଷାକୁ ପୂରଣ କରିବା ସହିତ 2036 ମସିହା ବିକଶିତ ଓଡ଼ିଶା କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିଛି। ଏବଂ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ପ୍ରତି ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିରନ୍ତର ପ୍ରୟାସରତ ଅଛି। ସେ ଦୃଷ୍ଟିରୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାଏ। ସେ ଦୃଷ୍ଟିରୁ ସମସ୍ତ ଗାଁରେ, ସମସ୍ତ ବସ୍ତିରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେଉ, ଭାରତୀୟ ଜନତା ପାର୍ଟିର ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ, ଗରିବ କଲ୍ୟାଣ କାର୍ଯ୍ୟ, ସେ କଥାଟା ସବୁ ଗାଁ ସବୁ ବସ୍ତିରେ ପହଞ୍ଚୁ, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପ୍ରୟାସ ଅଛି ଏବଂ ଆଗାମୀ ଦିନରେ ପ୍ରତି ବସ୍ତି ପ୍ରତି ଗାଁରେ ତାର କାର୍ଯ୍ୟକର୍ତ୍ତାମାନେ ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ବାର୍ତ୍ତାକୁ, ଭାରତୀୟ ଜନତା ପାର୍ଟି ସରକାରଙ୍କର କାମକୁ ନିଶ୍ଚିତ ଭାବରେ ଭଲ ପହଞ୍ଚାଇବେ। ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ପାର୍ଟି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ରାଜନୈତିକ ଦଳ। ତେଣୁ କାର୍ଯ୍ୟକର୍ତ୍ତାଙ୍କର ବିକାଶ ପାଇଁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସାଧାରଣ ଲୋକଙ୍କ ସହିତ ଯୋଡ଼ିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଥାଏ ଏବଂ ଏହି ପ୍ରତିଷ୍ଠା ଦିବସ ଅବସରରେ ସାଧାରଣ କାର୍ଯ୍ୟକର୍ତ୍ତାମାନେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଗାଁକୁ ଯିବେ, ସାଧାରଣ ଲୋକଙ୍କ ସହିତ ମିଶିବେ, ଲୋକଙ୍କର ସୁବିଧା ଅସୁବିଧା ସହିତ ନିଜକୁ ଯୋଡ଼ିବେ, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଦେଖନ୍ତୁ, ନିର୍ବାଚନ ରାଜନୈତିକ ଦଳ ପାଇଁ ସବୁବେଳେ ଆସେ। ଆଜି ପଞ୍ଚାୟତ ନିର୍ବାଚନ ଆସିଛି, ଆସିବ, କାଲି ପୌର ନିର୍ବାଚନ ଆସିବ, ତାପରେ ବିଧାନସଭା ଆସିବ, ତାପରେ କୋଅପରେଟିଭ ଆସିବ, ତାପରେ ବିଭିନ୍ନ ପ୍ରକାର ନିର୍ବାଚନ ଆସିଥାଏ। ଯେତେବେଳେ ବି ଯେଉଁ ନିର୍ବାଚନ ଆସେ, ଯେହେତୁ ଭାରତୀୟ ଜନତା ପାର୍ଟି 24 ଘଣ୍ଟା ଏବଂ 365 ଦିନ ସଂଗଠନ କାମରେ ଲାଗିକି ରହିଥାଏ, ତେଣୁ ନିର୍ବାଚନକୁ ଦେଖିକିରି କୌଣସି କାର୍ଯ୍ୟକ୍ରମ କରେ ନାହିଁ। ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସହିତ ଏକାକାର ହେଇକରି ବିକଶିତ ଭାରତ ଏବଂ ସମୃଦ୍ଧଶାଳୀ ଓଡ଼ିଶା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛି।
ଦେଖନ୍ତୁ, ସେମାନେ ତାଙ୍କର ବିଭିନ୍ନ ଡ୍ରାମା ଆରମ୍ଭ କରିଛନ୍ତି। ବିଶେଷ କରି ଆପଣମାନେ ଜାଣିଛନ୍ତି, ଏ ସରକାର ଶାସନକୁ ଆସିଲା ପରେ ଆଜି ଓଡ଼ିଶାର ସ୍ଥିତି କୁଆଡ଼କୁ ଯାଉଛି, ବିକାଶ ପୁରା ଠପ୍ ହେଇ ପଡ଼ିଛି। ଗାଁମାନଙ୍କରେ ଯେଉଁ ପ୍ରକାର କାମ ହେବା କଥା, ବେକାରୀ ସମସ୍ୟା ଯେଉଁ ପ୍ରକାର ବଢ଼ି ଚାଲିଛି, ସେମାନଙ୍କୁ ରୋଜଗାର ଦେବା କଥା। ଆଜି ଆପଣଙ୍କର MGNREGSକୁ ବନ୍ଦ କରିକିରି ନୂଆ ଯୋଜନା ଆଣିଲେ ଏବଂ ପଞ୍ଚାୟତ ରାଜଠାରୁ ଆରମ୍ଭ କରିକିରି ଆପଣଙ୍କର ଅନେକ ବିଭାଗରେ ଆଜି ପଇସା ଠିକ୍ ଭାବରେ ଖର୍ଚ୍ଚ ହେଇପାରୁନାହିଁ। ଆପଣଙ୍କର 2024-25, 25-26 ବଜେଟ୍ ଗଲା, ତାର ଖର୍ଚ୍ଚ କେତେ ହେଇଛି ସେଇଟା ବିଧାନସଭାରେ ସମସ୍ତେ ଜାଣିପାରିଛନ୍ତି ଏବଂ ଲୋକ ଜାଣିଛନ୍ତି ଯେ ଏ ସରକାର ଆସିଲା ପରେ ଖର୍ଚ୍ଚ କରିବାରେ ତାଙ୍କର ଆନ୍ତରିକତା ନାହିଁ। ଯେଉଁ ମନ୍ତ୍ରୀମାନେ ଦାୟିତ୍ୱରେ ଅଛନ୍ତି, କେତେ ତାଙ୍କର ଅଭିଜ୍ଞତା ଅଛି ଆଉ କେତେ ମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ ତାଙ୍କର କେଉଁ ଢଙ୍ଗରେ କେମିତି ଖର୍ଚ୍ଚ କରିବେ ତାର ଅଭିଜ୍ଞତା ବି ନାହିଁ, ଯାହାର ଫଳରେ କି ଆଜି ପ୍ରତ୍ୟେକ ବିଭାଗରେ ପଇସା ପଡ଼ି ରହିଛି, ଆପଣମାନଙ୍କର 50% ତଳକୁ ଖର୍ଚ୍ଚ ହେଇଛି। ତ ଏମାନେ କ'ଣ ସନ୍ଦେଶ ଦେବେ ଗାଁକୁ ଯାଇକି, ମୁଁ ତ ବୁଝିପାରୁନି। ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଚାଷୀର ସମସ୍ୟା ନ କହିଲେ ଭଲ। ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ଅଧିକାଂଶ ଜିଲ୍ଲାରେ ଉଠି ପାରିନାହିଁ। କଳାହାଣ୍ଡି କଥା ମୁଁ ଯଦି କହିବି, ମୋ ନିର୍ବାଚନ ମଣ୍ଡଳୀ ଏବଂ କଳାହାଣ୍ଡିରେ ଆମେ ଯେଉଁ ମେଗାଲିଫ୍ଟ ଆମେ ପାଣି ଦେଇଛୁ, ତାର ଧାନ କିଣିବା ପାଇଁ ଆଜି ପର୍ଯ୍ୟନ୍ତ ପି ପାସ୍ ଦିଆଗଲା ନାହିଁ। ଆମେ ବାରମ୍ବାର ସେ କଥା ମୁଖ୍ୟମନ୍ତ୍ରୀକି ଲେଖିକି ଜଣେଇଲୁ, ଯୋଗାଣ ମନ୍ତ୍ରୀକି ଜଣେଇଲୁ, ବିଭାଗୀୟ ଅଧିକାରୀକି ଜଣେଇଲୁ। ଲୋକ ତେଜିକିରି ଅଛନ୍ତି। ପୂର୍ବ ସରକାର ଅମଳରେ ଆପଣଙ୍କର 2022-23, 23-24 ମସିହାରେ ଚାଷ ହେଲା, ସେଇଠି ଧାନ କିଣିବା ପାଇଁ ସରକାର ବ୍ୟବସ୍ଥା କଲେ। ଆପଣଙ୍କର 18,000 ହେକ୍ଟରରୁ ଅଧିକ ଧାନ, ଅଧିକା ଜମିରେ ଧାନ ଚାଷ ହେଇଛି, କିନ୍ତୁ ତାକୁ କିଣିବା ପାଇଁ ସରକାର ଆନ୍ତରିକତା ନାହିଁ। ଏଣୁ ଅନେକ ସମସ୍ୟା ଆଜି ଯେଉଁ ଓଡ଼ିଶାରେ ଦେଖାଦେଇଛି, ସେମାନେ କେଉଁଟା ନେଇକି ଲୋକଙ୍କ ପାଖରେ ଦେବେ? ଲୋକ ବର୍ତ୍ତମାନ ତାତିଲେଣି। ମୁଁ ତ କହିବି ଯେ ଲୋକଙ୍କ ପାଖରେ ଯାଆନ୍ତୁ ଏବଂ ପ୍ରକୃତିରେ ଲୋକ ଆଜି କେଉଁ ପ୍ରକାର ରିଏକ୍ସନ୍ କରୁଛନ୍ତି ଏ ସରକାର ଆସିଲା ପରେ, ଏବଂ ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଢଙ୍ଗରେ ଚାଲିବା କଥା ଆଉ ଯେଉଁ ବଜେଟ୍ ଆଣିଛନ୍ତି ସେଇଟା କେଉଁ ଢଙ୍ଗରେ ଖର୍ଚ୍ଚ ହେବା କଥା, ସେ ଠିକ୍ ଭାବରେ ଖର୍ଚ୍ଚ ବି ହେଇପାରୁନି। ତେଣୁ ଏହାକୁ ଯଦି ଆମେ ତର୍ଜମା କରିବା, ନିହାତି ଭାବରେ ଆଜି ଯେଉଁ ମିଥ୍ୟା କଥା କହିକିରି ସେମାନେ ଶାସନରେ ଆସିଛନ୍ତି ଏବଂ ଲୋକକୁ ମିଥ୍ୟା କଥା ପ୍ରଚାର କରିବା ପାଇଁ ଯିବେ, ନିହାତି ଭାବରେ ଲୋକ ଜାଣିଲେଣି ଯେ ଏମାନେ କହୁଛନ୍ତି ଗୋଟେ ଏବଂ କାର୍ଯ୍ୟ ହେଉଛି ଅଲଗା। ତେଣୁ ନିହାତି ଭାବରେ ଓଡ଼ିଶାବାସୀ ତାର ଜବାବ ଦେବେ। ତେଣୁ ଆମେ ବିରୋଧୀ ଦଳରେ ଅଛୁ ଏବଂ ଅନେକ ସମୟରେ ଜନସ୍ୱାର୍ଥ ମାମଲା ନେଇକରି ଓଡ଼ିଶାବାସୀଙ୍କର ସମସ୍ୟା ନେଇକରି ବିଧାନସଭାରେ ଉତ୍ଥାପନ କରୁଛୁ। ଆଉ ଯେତେବେଳେ ସେ ଏଇଟାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଇ ପ୍ରକାର ଯେଉଁ ଗୋଟେ ପ୍ରୟାସ କରିଛନ୍ତି, ନିହାତି ଭାବରେ ସେମାନେ ସଫଳ ହେବେ ନାହିଁ, ଏଥିରେ ବିଫଳ ହେବେ ନିହାତି ଭାବରେ। ଯେହେତୁ ମୁଁ ଆଶା କରିବି ଲୋକ ଯେଉଁ ପ୍ରକାର ପ୍ରତାରଣାର ଶିକାର ହେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତିର ଦ୍ୱାହି ଦେଇକରି ଯେଉଁ ଶାସନ ଗାଦିରେ ଆସିଲେ, ଆଜି ପର୍ଯ୍ୟନ୍ତ ସେଟାକୁ ସେମାନେ କାର୍ଯ୍ୟରେ କରିକି ଦେଖାଇଲେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଆଜି ଓଡ଼ିଶା ଯେଉଁ ଗତିରେ ପୂର୍ବ ସରକାର ଅମଳରେ ତାର ବିକାଶର ଧାରା ଛୁଟିଥିଲା, ଆଜି ଠପ୍ ହେଇପଡ଼ିଛି। ଆପଣମାନେ ଦେଖିବେ ସବୁ କ୍ଷେତ୍ରରେ ହାହାକାର ଦେଖାଦେଇଛି, କୌଣସି ଜାଗାରେ କାର୍ଯ୍ୟର ଅଗ୍ରଗତି ହେଉନାହିଁ, ଠିକ୍ ଭାବରେ ପଇସା ଖର୍ଚ୍ଚ ହେଇପାରୁନାହିଁ, ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି। ତାଙ୍କ ନେତା ମନ୍ତ୍ରୀମାନେ ସମସ୍ତେ ଦୁର୍ନୀତିଗ୍ରସ୍ତ, ବାଲି ମାଫିଆଠାରୁ ଆରମ୍ଭ କରି ଅନେକ ଖଣି ଖାଦାନରେ। ଠିକ୍ ସେହିପରି ଆପଣମାନଙ୍କର ଛାତ୍ରଠାରୁ ଯୁବକ, ଯୁବତୀ, ମହିଳାମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଏପରିକି ଖୋଦ୍ ଭୁବନେଶ୍ୱରରେ ସୁରକ୍ଷା ଦେବା ପାଇଁ ସରକାର ବିଫଳ ହେଇଛନ୍ତି।
ଆଜ୍ଞା।